ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ ଉଦଳାର ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛନ୍ତି। ଏଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ଉଦଳାରେ ଏବଂ ତା ସହିତ ଯେଉଁ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ତଥ୍ୟ ନେବା ଏବଂ ତା ସହିତ ଦୃଶ୍ୟ ମଧ୍ୟ ଦେଖାଇବାକୁ ଅନୁରୋଧ କରିବା। ସହଯୋଗୀ ଆମର ଅଛନ୍ତି ପ୍ରିୟବ୍ରତ ଆମ ସହିତ ବାରିପଦାରୁ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଯିବେ ସେ ଅଞ୍ଚଳରେ ଏବଂ ଯେହେତୁ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହୁଛି, ପ୍ରଥମ ଦିନ କେତେ ବ୍ୟସ୍ତବହୁଳ ରହିବ ଏବଂ ସେଠାରେ ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି? ସହଯୋଗୀ ପ୍ରିୟବ୍ରତ ମଧ୍ୟ ଆମ ସହିତ ଘଟଣାସ୍ଥଳରୁ ଅଛନ୍ତି, ଯେଉଁ ସ୍ଥାନରେ ସଭାର ଆୟୋଜନ କରାଯାଉଛି ବାରିପଦାରେ। ଉଦଳାରେ ପହଞ୍ଚିବେ, ହେଲିପ୍ୟାଡ୍ରେ, ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳାନ୍ୟାସ ସହ ଖିଚିଂରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଖିଚିଂ ମହୋତ୍ସବ ଜନସମାବେଶରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କାଲି ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ମଧ୍ୟ ଶୁଭାରମ୍ଭ କରିବେ, ତାପରେ ଶିମିଳିପାଳ ମହୋତ୍ସବ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି 2 ଦିନିଆ ଗସ୍ତ ବେଶ ଗୁରୁତ୍ୱ ରହୁଛି। 2 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ କ'ଣ କହିବେ, ସେ ଅଞ୍ଚଳ ପାଇଁ କ'ଣ ବିକାଶମୂଳକ ଯୋଜନା ସମ୍ପର୍କରେ ଘୋଷଣା କରିବେ କି, ତାକୁ ବର୍ତ୍ତମାନ ମୟୂରଭଞ୍ଜବାସୀ ଆଶା ରଖିଛନ୍ତି। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ଏବଂ ତା ସହିତ ଯେମିତି ଭାବରେ ସ୍ଥିତି ଆପଣ ଦେଖୁଥିଲେ କିଛି ପୂର୍ବରୁ, ପ୍ରିୟବ୍ରତ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ମୁଖ୍ୟମନ୍ତ୍ରୀଙ୍କର ଏଇ 2 ଦିନିଆ ଗସ୍ତ କେତେ ଗୁରୁତ୍ୱ ରଖୁଛି ଏବଂ ଆଜି ପ୍ରଥମ ଦିନ କେତେ ବ୍ୟସ୍ତବହୁଳ ରହିବ, ସେଠାରେ ଅନ୍ୟ କେଉଁମାନେ ଅଛନ୍ତି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ 2 ଦିନିଆ ଗସ୍ତରେ ମୟୂରଭଞ୍ଜ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଯୋଉ ପାଟପୁର ରହିଛି ଉଦଳାର, ସେ ଉଦଳା ପାଟପୁର ଅଞ୍ଚଳରେ ଯୋଉ ପଡ଼ିଆରେ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ, ସେ ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ଯେ ଏ ଚିତ୍ର ହେଉଛି ଯୋଉଠାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେଇ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଆସି ପ୍ରଥମ ଦିନରେ ଦିନ 11:15 ସମୟରେ ଆସି ପହଞ୍ଚିବେ ଏଠାରେ। ଆପଣ ଦେଖିପାରୁଛନ୍ତି ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ପ୍ରଗତି ପଥେ ମୟୂରଭଞ୍ଜର ନାରା ଦେଇ ମୁଖ୍ୟମନ୍ତ୍ରୀ ଏ ମଞ୍ଚରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଯଦି ଆମେ କହିବା ଯେ ସେ ଖିଚିଂ ଯୋଉ ମା କିଚକେଶ୍ୱରୀଙ୍କର ମନ୍ଦିର ରହିଛି, ସେ ଖିଚିଂରେ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ ଯିବେ ଏବଂ ତାପରେ ସେଠାରେ ମଧ୍ୟ ଯୋଉ ଖିଚିଂ ମେଳା ରହିଛି କିଚକେଶ୍ୱରୀଙ୍କ ମନ୍ଦିରରେ, ସେ ମେଳାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଆପଣ ଦେଖିପାରୁଛନ୍ତି ଯେ ଭିଡ଼ କିଭଳିଆ ଭାବରେ ଲାଗି ରହିଛି ଏବଂ ଦେଖିପାରୁଛନ୍ତି ଲୋକେ ଆସି ବସି ସାରିଲେଣି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା। ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଯେଉଁ ମା ମହିଳାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ କିଭଳିଆ ଭାବରେ ସେମାନେ ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୀର୍ଘ ସମୟ ଅପେକ୍ଷା କରିସାରିଲେଣି, କ'ଣ କହିବେ?
କ'ଣ କହିଲେ ମୁଁ ବୁଝିପାରିଲି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଥମ ଥର ପାଇଁ ଉଦଳାକୁ, କ'ଣ କହିବେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ମାନେ ମୋହନ ଚରଣ ସାର୍ ଆସୁଛନ୍ତି, ଆମେ ବହୁତ ଖୁସି। ଆମେ ସବୁ SHG ମା ମାନେ ବି ଆସିଛୁ ଆଉ ଆମର ସବୁ EC ମା ମାନେ ବି ଆସିଛନ୍ତି। ଆମେ ସାଇଙ୍କୁଳା ଗ୍ରାମ ପଞ୍ଚାୟତର CLFର ଆମେ EC ରହିଛୁ, ସବୁ EC ମା ମାନେ ବି ଆମେ ଆସିଛୁ। ଆମେ ବହୁତ ଖୁସି। ଆଉ ଆମେ ଯେତେ ପର୍ଯ୍ୟନ୍ତ କାମ କାର୍ଯ୍ୟକ୍ରମ ଚାଲିଥିବ, ଆମେ ଧୈର୍ଯ୍ୟ ସହକାରେ ଶୁଣିବୁ ତାଙ୍କ ବାର୍ତ୍ତା, ଆମେ ଶୁଣିକି ଆମେ ଖୁସି ହେଇକି ଯିବୁ।
ମ୍ୟାଡ଼ାମ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଉଦଳା ଆସୁଛନ୍ତି ନିର୍ବାଚନ ପରେ, ୟାକୁ ନେଇକି କେତେ ଖୁସି ଅଛନ୍ତି ଏବଂ କେତେବେଳୁ ଅପେକ୍ଷା କଲେଣି, କ'ଣ କହିବେ?
ନମସ୍କାର, ମୁଁ ପଦ୍ମାବତୀ ସାହୁ, ସାଇଗୁଡ଼ା ଜିପିର ପ୍ରେସିଡେଣ୍ଟ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉଦଳାକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମେ ବହୁତ ବହୁତ ଖୁସି ଅଛୁ କି ଆମେ ସବୁ କାମ ଦାମ ସାରି ଆସିଛୁ, କିନ୍ତୁ
ଭାଇ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଉଦଳା ଗସ୍ତ, ମୟୂରଭଞ୍ଜ ଜିଲ୍ଲା ପ୍ରଥମ ଉଦଳା ଗସ୍ତ। ଆଜି 9 ମାସ ହେଲା ସରକାର ଗଠନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଉଦଳା କପ୍ତିପଦା ଉପଖଣ୍ଡର ନିର୍ବାଚନ ମଣ୍ଡଳୀ ଆସୁଛନ୍ତି ଏବଂ ସମଗ୍ର ଉଦଳାର ଉନ୍ନତି ପାଇଁ ସେ ଆଗେଇ ଚାଲିଛନ୍ତି।
ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯୋଉ ଯୋଗ ଦେବେ, ୟାକୁ ନେଇକି କ'ଣ?
କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ଉଦଳାରେ ଯୋଉ କାର୍ଯ୍ୟକ୍ରମ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି ଏବଂ କଣ କହିବେ ୟାକୁ?
ଆଦିବାସୀ ଭାଇ ଭଉଣୀମାନଙ୍କର, ସମସ୍ତେ ଟ୍ରାଇବାଲ ଏରିଆ ଆଦିବାସୀ ଭାଇ ଭଉଣୀଙ୍କର ଉନ୍ନତି ପଥେ ମୁଖ୍ୟମନ୍ତ୍ରୀ ଆମ ଆଜି ଉଦଳା ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା, ଯୋଉ ଏସ୍ଏସ୍ସି ମା ମହିଳା କଥା କହିବା ବା ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ କଥା କହିବା, ସମସ୍ତଙ୍କର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ଯୋଉ 11:15 ସମୟ ରହିଛି, ନିର୍ଦ୍ଧାରିତ ସମୟ, ସେ ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ। ସମସ୍ତେ ଆଶା ବାନ୍ଧି ବସିଛନ୍ତି ଏବଂ ତାଙ୍କର ଭାଷଣ ଅଭିଭାଷଣ ଶୁଣିବା ପାଇଁ ବସିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ପୁରା ଜିଲ୍ଲାର ନଜର ରହିଛି, ମୁଖ୍ୟମନ୍ତ୍ରୀ ଆଜି ଆସିବେ, ଯୋଗ ଦେବେ କାର୍ଯ୍ୟକ୍ରମରେ, କ'ଣ ଜିଲ୍ଲା ପାଇଁ ଘୋଷଣା କରିବେ, ଏହାକୁ ନେଇକି ସମସ୍ତଙ୍କର ଗୋଟେ ନଜର ରହିଛି। ଏବଂ ସେ ଚିତ୍ର ଦେଖୁଛନ୍ତି, ଭିଡ଼ ଲାଗି ରହିଛି, ଲୋକେ ଆସୁଛନ୍ତି। ଏବେ ପର୍ଯ୍ୟନ୍ତ ଧୀରେ ଧୀରେ ଭିଡ଼ ଲାଗିବାରେ ବଢ଼ିବାରେ ଲାଗିଛି ଏବଂ ଯଦି ଆମେ କହିବା ଯେ ସେ ମଞ୍ଚ ପ୍ରସ୍ତୁତ ହୋଇସାରିଛି,
ମଞ୍ଚ ପ୍ରସ୍ତୁତ ହୋଇଗଲାଣି, ଲୋକମାନେ ବି ନିଜକୁ ପ୍ରସ୍ତୁତି କରିସାରିଲେଣି, ଲୋକମାନେ ବି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, ଅଭିଭାଷଣ ଦେବେ, କ'ଣ କିଛି ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଘୋଷଣା କରିପାରନ୍ତି କି, ତାକୁ ମଧ୍ୟ ନଜର ରହିଛି ଏବଂ ସେ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।